Hello everyone, welcome back to another mini vlog. ଆଜି ଆସିଛନ୍ତି ଆମର ବଡ଼ଦିଦି।
ଆସିଛନ୍ତି ଖବର ନ ଦେଇ, ଫରମାଇଶ ପାଲକ ଚିକେନ।
ସେ ପାଲକ ଚିକେନଟା ପୁଣି ଖାଇବେ ସେ ତାଙ୍କ ଭାଇ ହାତରୁ, ଆଉ ସେ ବହୁତ ବଢ଼ିଆ ପାଲକ ଚିକେନ ବନାନ୍ତି। ଏବେ ଆମ ଘରେ ଆସି ପହଞ୍ଚିଗଲେ ବଡ଼ ଦିଦି, ହଲି ଝୁଲି ଆସିକି ପହଞ୍ଚି ଯାଇଛନ୍ତି। ଆଉ ତାଙ୍କ ପଛରେ ଅଛନ୍ତି ବାବା ଗାରୁ, ଆଉ ତାଙ୍କ ପଛରେ ଅଛନ୍ତି ମୋ ସ୍ୱାମୀ। ଚାଲିଲେ ସିଧା ତାଙ୍କ ମାମିଙ୍କ ପାଖକୁ। ଏବେ ଗୋଟେ ବଡ଼ ମୁଣ୍ଡିଆଟେ ମାରିବେ। ଦେନ୍ ମୁଁ ଭାଇନା ଆଉ ଦିଦିଙ୍କୁ ଦେଇ ଦେଇଥିଲି ଜଳଖିଆ, ସେମାନେ ବ୍ରେକଫାଷ୍ଟ କରୁଥିଲେ। ତାପରେ ଆମେ କାମରେ ଲାଗି ପଡ଼ିଥିଲୁ। ଆଉ ଏଇଠି ଆମେ ଚିକେନକୁ ମ୍ୟାରିନେଟ୍ କରିବା ଫାର୍ଷ୍ଟ। ଫାର୍ଷ୍ଟ ଆମେ ସେଥିରେ ଦହି ଆଉ ଅଦା ରସୁଣ ପେଷ୍ଟ ଗୋଳେଇକି ରଖିଦେଇଥିବା। ତାପରେ ତେଲରେ ଗୋଟା ମସଲା ଟିକେ ପକାଇଦେବା। ଦେନ୍ ସେଥିରେ ପିଆଜ ବି ପକାଇଦେବା। ଦେନ୍ ଆମେ ଯେଉଁ ପାଲକ ଗୁଡ଼ାକ ଧୋଇକି ରଖିଥିବା, ତାକୁ ବି ଦେବା ଆଉ ତା ସହିତ ଟିକେ କାଜୁ ବି ଦେଇଦେବା। ସେଇଟା ଟିକେ ସମୟ ହେଇସାରିଲା ପରେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ତା'ର ପେଷ୍ଟ, ସ୍ମୁଥଲି ପେଷ୍ଟ ବନେଇଦେବା। ବନେଇ ସାରିଲା ପରେ ପୁଣି ଗୋଟେ କଡ଼େଇରେ ଟିକେ ଗୋଟା ମସଲା ପକାଇଦେବା ଆଉ ପିଆଜ ପକାଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିବା। କରିସାରିଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଯେଉଁ ଚିକେନଟାକୁ, ସେଥିରେ ସେ ଚିକେନ ଗୁଡ଼ାକ ଦେଇଦେବା। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିକି ତା'ର ଚିକେନର ଟିକେ ପାଣି ବାହାରିଗଲା ପରେ ଆମେ ଏଇଠି ଗୁଣ୍ଡ ମସଲା ରଖିଥିବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ସବୁତକ ଦେଇଦେବା। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଟିକେ ଦେଇଦେବା କଲର୍ ପାଇଁକି। ତାକୁ ଭଲ ଭାବରେ ଘାଣ୍ଟିବା ଆଉ ରଖିଥିବା ଯେଉଁ ପାଲକଟାକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିବା, ସେ ପାଲକ ଟିକେ ଦେଇଦେବା। ଗ୍ରାଇଣ୍ଡ କରିଥିବା ପାଲକକୁ ସେଥିରେ ପକାଇଦେବା ଆଉ ତାକୁ ଭଲସେ ମିକ୍ସ କରିବା। ଆଉ ତାକୁ 5ରୁ 10 ମିନିଟ୍ ତାକୁ ଆମେ ଛାଡ଼ିଦେବା, ଯେମିତିକି ତା'ର ଗୋଟେ ପାଲକର ରିଚ୍ କଲର୍ଟା ଯେମିତି ଆସିଯିବ, ଗ୍ରିନିନେସ୍ ଯେମିତି ଆସିଯିବ। ଦେନ୍ ତାପରେ ଆମେ ନେକ୍ସଟ ପ୍ରୋସେସ୍ରେ ଯିବା। ତାପରେ ଦେଖନ୍ତୁ, ତା'ର କଲର୍ କେତେ ସୁନ୍ଦର ଆସିଯାଇଛି। ଆଉ ଆମେ ସେଥିରେ ମିଟ୍ ମସଲା ଟିକେ ଦେଇଦେବା। ତାପରେ ଗୋଟେ ଅଲଗା କଡ଼େଇ ବସିବା, ସେଥିରେ ତେଲ ଗରମ କରିବା। ଆଉ ମୁଁ ଏଠି ସୋରିଷ ତେଲ ନେଉଛି, କାରଣ ସୋରିଷ ତେଲରେ ହିଁ ଭଲ ଫ୍ଲେଭର୍ ଆସେ। ଆଉ ତା ସହିତ ସେ ସୋରିଷ ତେଲରେ ପକାଇଦେବା ଆମର ରସୁଣ। ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ପକାଇଦେବା କସ୍ତୁରୀ ମେଥି ଆଉ ତା ଉପରେ ପକାଇଦେବା ଆମେ ରେଡ଼୍ ଚିଲି ପାଉଡ଼ର। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିସାରିଲା ପରେ ରଖିଥିବା ଏଇ ଚିକେନରେ ଆମେ ଭଲ ଭାବରେ ଦେଇଦେବା। ଦେଖୁଥିବେ, ତା'ର ବାସ୍ନା ଏତେ ସୁନ୍ଦର ଆସିବ ଯେ ତା'ର କହିବାର ନାହିଁ। ଆଉ ତା କଲର୍ ବି ଆସିଯିବ, ପୁରା ରିଚ୍ କଲର୍ ଆସିଯିବ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ପଚାରି ବୁଝିନେବା କେମିତି ଲାଗୁଛି।
ଏକ ନମ୍ବର।
ମସ୍ତ।
ମସ୍ତ।
ଡାଡ଼ିଙ୍କୁ ଆଉ ଆଙ୍କୁ ତ ବହୁତ ଭଲ ଲାଗିଲା। ଚାଲନ୍ତୁ ପଚାରି ବୁଝିନେବା ବଡ଼ ଦିଦି।
ପାଲକ ଚିକେନଟା କେମିତି ଲାଗୁଛି?
ବଢ଼ିଆ ହେଇଛି, ଟେଷ୍ଟି। ଖାଇଲା ପରେ ମୁଁ
ସିରିୟସଲି, ପାଲକ ଚିକେନଟା ବହୁତ ହି ଟେଷ୍ଟ ହେଇଛି, ବହୁତ।
ମୁଁ ଖାଇକି ଫୋନ୍ କରୁଛି ହେଲା।
ଘରକୁ ଆସିଥିଲି, ଯାଉଛି ଏବେ ଶାଶୁଘର। ଫରମାଇଶ ପୁରା ପୂରଣ ହେଇଗଲା। ଟାଟା, ବାଏ ବାଏ।
ଭାଇନା ମିସ୍ କରିଦେଲେ। ବାବା ଗାରୁ ଟାଟା, ବାଏ ବାଏ। ଯାହା ହଉ, ଦିଦି ତ ଖୁସି ହେଇଗଲେ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ରାଧେ ରାଧେ।